ରାଜ୍ୟ କଂଗ୍ରେସ ଭବନରେ ବ୍ୟାପକ ଭଙ୍ଗାରୁଜା। ଯୁବ କଂଗ୍ରେସ ଅଫିସ ତାଲା ଭାଙ୍ଗି କିଛି ଯୁବକ ଅଫିସ ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ଯୁବ କଂଗ୍ରେସ ସଭାପତିଙ୍କ ଚ୍ୟାମ୍ବରରେ ପଶି ଭଙ୍ଗାରୁଜା କରିଛନ୍ତି କିଛି ଯୁବକ। ଏହାପରେ ସେମାନେ ଫେରାର ହୋଇଯାଇଛନ୍ତି। ସକାଳ 6ଟାରେ ଚାରିଜଣ ଅଜଣା ଯୁବକ ମୁହଁରେ କଳା କପଡ଼ା ପିନ୍ଧି କଂଗ୍ରେସ ଭବନକୁ ଧସେଇ ପଶିଥିଲେ। ସୁରକ୍ଷାକର୍ମୀଙ୍କୁ ଯୁବ କଂଗ୍ରେସ କାର୍ଯ୍ୟାଳୟର ଚାବି ମାଗିଥିଲେ ଚାରି ଯୁବକ। ଚାବି ନ ମିଳିବାରୁ କାର୍ଯ୍ୟାଳୟ ତାଲା ଭାଙ୍ଗି ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ଦୀର୍ଘଦିନ ହେଲା କଂଗ୍ରେସରେ ଚାଲିଥିବା ଗୋଷ୍ଠୀ କନ୍ଦଳର ଏହା ପ୍ରତିଫଳନ ବୋଲି ଚର୍ଚ୍ଚା ହେଉଛି। ସେମାନେ କିଏ, କାହିଁକି ଏପରି କଲେ, କିଛି ବି ସ୍ପଷ୍ଟ ଜଣାପଡ଼ିନାହିଁ।
ଆଜି ଯେତେବେଳେ ଆମେ ସକାଳ 9:30ରେ ଯେତେବେଳେ ମୁଁ ଅଫିସ୍ ଖୋଲିଲି, ରାଜ୍ୟ ଯୁବ କଂଗ୍ରେସ ଅଫିସ୍, କଂଗ୍ରେସ ଭବନ ଭିତରେ ଥିବା ଅଫିସ୍, ସେଠି ଭଙ୍ଗାରୁଜା ହେଇଛି, ତାଲା ଭଙ୍ଗା ଯାଇଛି। ଆମର ଯୁବ କଂଗ୍ରେସର ଅଫିସର ଯାହା ଫାଇଲ୍ ପତ୍ର, କାଗଜ, ଯାହା ଚେୟାର ଟେବୁଲ ସବୁ ଭଙ୍ଗାରୁଜା ହେଇଛି। ଏହାକୁ ନେଇ ଆମେ ଆମର ଯିଏ ଘରର ମୁରବୀ ମାନ୍ୟବର ପିସିସି ସଭାପତି ସମ୍ମାନୀୟ ନିରଞ୍ଜନ ପଟ୍ଟନାୟକ ମହୋଦୟକୁ ମଧ୍ୟ ଅବଗତ କରିଛୁ କି ଏମିତି ଏମିତି ଘଟଣା ଘଟିଛି। ଏହା ଉପରେ ନିଶ୍ଚିତ ଭାବେ ଆମେ ଚାହୁଁଛୁ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁମାନେ ଏହା ପଛରେ ଅଛନ୍ତି, ଆମ କଂଗ୍ରେସ ଭବନ ସିସିଟିଭି କ୍ୟାମେରା ଯାଞ୍ଚ ହେଉ, ଯଦି ସେ ଚାଲୁଥିବ ନିଶ୍ଚିତ ଭାବେ ଏହା ପରେ ଯିଏ ଅଛି ନିଶ୍ଚିତ ଭାବେ ଧରା ପଡ଼ିବେ। ଏବଂ କଂଗ୍ରେସ ଭବନ ଭିତରେ ପଶିବା ଏହା ଆଜ୍ଞା ନିନ୍ଦନୀୟ ଘଟଣା। କଂଗ୍ରେସ କର୍ମୀଙ୍କ ପାଇଁ କଂଗ୍ରେସ ଭବନ ହେଉଛି ଆଜ୍ଞା ମନ୍ଦିର। ଏ ମନ୍ଦିର ଭିତରୁ କୌଣସି କଂଗ୍ରେସ କର୍ମୀ ଏମିତି କରିବେ ବୋଲି ଆମେ କେବେ ଭାବିବା ବି ବହୁତ ଦୁଃଖର କଥା।
ତାପରେ ଗଲେ ଭାଙ୍ଗିଲେ, ମୋତେ ଚାବି ମାଗିଲେ, ମୁଁ ଚାବି ମୋତେ ନାହିଁ, ମୋତେ ଗେଟ୍ ଚାବି ଅଛି। ଭାଙ୍ଗିକି ତାପରେ ପଳେଇଲେ ଚାରି ଜଣ। ଆଉ ମୁହଁରେ କପଡ଼ା ବାନ୍ଧିଛନ୍ତି, ହାତରେ ଗ୍ଲୋଭ୍ସ ନେଇଛନ୍ତି।
କେଉଁ ଗାଡ଼ିରେ ଆସିଥିଲେ?
ବାଇକ୍ ସାଇଡ଼୍ ରଖିଥିଲେ, ବାଇକ୍ ବାହାରେ ଚାଲି ଚାଲି ଆଇଲେ ସେଠୁ। ଦିନ ବେଳଟା, ସକାଳ ବେଳା 6ଟା ବେଳେ ତ ମୁଁ ପ୍ରତ୍ୟେକ ଡେଲି ମୁଁ ଗେଟ୍ ଖୋଲେ। ମୁଁ 2004 ମସିହାରୁ ରହିଲିଣି, ଡ୍ୟୁଟି କରୁଛି। ସେମାନେ ଆଇଲେ, ଡାଇରେକ୍ଟ ପଶିଲେ, ପତାକା ଧରି ପଶିଗଲେ ଚାରି ଜଣ।
ଖବର ମିଳୁଛି, ପ୍ରଥମେ ମୁଁ ଯେତେବେଳେ ଆସିଲି ଏଠିକି କଂଗ୍ରେସ ଭବନରେ, ମୁଁ ଦେଖିଲା ରୁମ୍ଟି ଭଙ୍ଗା ହେଇଯାଇଛି। ମାନେ ପିଅନକୁ ପଚାରିଲେ, ସେମାନେ କହିଲେ 7ରୁ 8 ଜଣ ଲୋକ ସକାଳେ ଆସିଥିଲେ। ସେମାନେ ଡକ୍ଟର ସ୍ମୃତି ଲେଙ୍କା ହାଏ ହାଏ, ଡକ୍ଟର ବିଶ୍ୱ ମହାନ୍ତି ଗୋ ବ୍ୟାକ୍, କଂଗ୍ରେସ ପାର୍ଟି ଜିନ୍ଦାବାଦ, ଏହା କହି ରୁମ୍ ଭିତରକୁ ରୁମ୍ଟି ଖୋଲିବାକୁ ଚେଷ୍ଟା କରିଥିଲେ। ଆଉ ରୁମ୍ଟି ଯେତେବେଳେ ତାଲା ପଡ଼ିଥିଲା, ସେ ତାକୁ ପଚାରିଲେ ପିଅନକୁ ଯେ ରୁମ୍ଟି ତାଲା କ'ଣ ପଡ଼ୁଛି? ସେ କହିଲା ଯେ ସଭାପତି କେତେବେଳେ ଆସୁନାହାନ୍ତି, ସବୁବେଳେ ରୁମ୍ଟି ତାଲା ପଡ଼ୁଛି। ସେ ଆକ୍ରୋଶ ଶିକାର ହେଇକି ମୋତେ ଲାଗୁଛି ଭାଙ୍ଗି ଦେଇଥିବେ।